ନମସ୍କାର ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରଭା ନ୍ୟୁଜ୍କୁ। ମୁଁ ରମାଲାଲ ଭୂୟାଁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରୀ ଗ୍ରାମ ପଞ୍ଚାୟତର ବାଇଟାଙ୍ଗୀ ଗ୍ରାମରେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଭିଜୁଆଲ କରିବେ ଏଇ ଯେଉଁ ଜନଗହଳି ଏଠି ସୃଷ୍ଟି ହେଇଛି ବାଇଟାଙ୍ଗୀ ଗ୍ରାମରେ। ତେବେ ଆମେ ଆସି ପହଞ୍ଚିଛୁ ଆଜି ବାଇଟାଙ୍ଗୀର ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଶୌଚାଳୟ ପାଖରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ଅଛି ଏବଂ ଏଇ ବାଉଣ୍ଡରୀ ଭିତରେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି। ଆଉ ଏଇ ବାଇଟାଙ୍ଗୀ ଗାଁଟି ର ଲୋକ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ଏବଂ ଭୋଟର ସଂଖ୍ୟା 800ରୁ ଉର୍ଦ୍ଧ୍ୱ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 20 ବର୍ଷରୁ ଅଧିକ ହେବ ଏଇ ବିଦ୍ୟାଳୟରେ ଆମର ବୁଥ୍ ଯେଉଁ ବିଧାନସଭା ନିର୍ବାଚନର ଯେଉଁ ଭୋଟର ବୁଥ୍ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ବୁଥ୍ କରାଯାଏ। ତେବେ ଏ ବର୍ଷ କ'ଣ ପାଇଁ, କାହିଁକି ଏଠି ବୁଥ୍ ଉଠେଇ ନିଆଯାଇଛି, ଯେ କି ବଳଭଦ୍ରପୁର ଗ୍ରାମ ପ୍ରଦାନ କରନ୍ତୁ।
ମୁଁ ଖଗେଶ୍ୱର ମହାନ୍ତି, ଆମ ଘର ଆଉଁରୀ ପଞ୍ଚାୟତ। ମୁଁ ଏ ଜୋନ୍ର ଜିଲ୍ଲା 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼ୁଛି ବିଜୁ ଜନତା ଦଳ ତରଫରୁ।
ଆଜ୍ଞା, କ'ଣ ହେଇଛି ଆଜ୍ଞା, ଏଇ ଯେଉଁ ବାଇଟାଙ୍ଗୀ ଗ୍ରାମ ବା ଯେଉଁଟା ବଳଭଦ୍ରପୁର ରେଭିନ୍ୟୁ ଭିଲେଜର ବାଇଟାଙ୍ଗୀ ସାହି, ସେଇଟାରେ କ'ଣ ହେଇଛି ଅସୁବିଧା?
ବଳଭଦ୍ରପୁର ରେଭିନ୍ୟୁ ଭିଲେଜର ଦୁଇ ଗୋଟି ୱାର୍ଡ଼, ଗୋଟିଏ ହେଉଛି ବାଇଟାଙ୍ଗୀ, ଆଉ ଗୋଟିଏ ହେଉଛି ଆମର ବଳଭଦ୍ରପୁର। ଏଇ ବାଇଟାଙ୍ଗୀ ଗ୍ରାମର ଦୀର୍ଘ 20 ବର୍ଷ ହେଲା ଏ ସ୍କୁଲରେ ବିଧାନସଭା ବୁଥ୍ ହେଇ ଆସୁଛି ଆଉ ପଞ୍ଚାୟତ ଇଲେକ୍ସନରେ ବି ବୁଥ୍ ହେଇ ଆସୁଛି। କିନ୍ତୁ ଦୁଃଖର ବିଷୟ, ଏଠି 700, ଏଇ ଗାଁର ଏଇ ୱାର୍ଡ଼ଟିର 700 ଭୋଟର, ପପୁଲେସନ୍ ଆଜ୍ଞା 1000ରୁ 1200 ହେବେ। କିନ୍ତୁ ଆଜି ଦିନରେ ଏ ବୁଥକୁ, ଏ ସ୍କୁଲଟିକୁ ବୁଥ୍ କରାଯାଇ ନାହିଁ। କାଲି ସନ୍ଧ୍ୟାବେଳେ ଆମେ ଶୁଣିଲୁ ଏ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଏକଜୁଟ ହେଇକି ତାଙ୍କର ଗାଁରେ ସିଦ୍ଧାନ୍ତ ନିଆଯାଇଛି, ଯଦି ଆମ ସ୍କୁଲରେ ଏଠି ବୁଥ୍ ନହେବ, ଆମେମାନେ ଭୋଟ ବର୍ଜନ କରିମୁ, ଆମେ 5 କିଲୋମିଟର ଦୂରକୁ ଯାଇପାରିବୁ ନାହିଁ କି ଭୋଟ ଦେବୁ ନାହିଁ।
ଆଜ୍ଞା, ଏ ଯେଉଁ ବୁଥ୍ ଏଠି ଉଠେଇ ଦିଆଗଲା ବା ବନ୍ଦ କରିଦିଆଯାଇଛି, ଏଠି ବୁଥ୍ ହେବନି ବୋଲିକି, ତାର କାରଣ କ'ଣ, କ'ଣ ପାଇଁ କରାହେଇଛି ବୋଲିକି ଆପଣ ଚିନ୍ତା କରୁଛନ୍ତି?
ନା, ସେ କଥା କାରଣ ଆଜ୍ଞା ଆମେ କହିପାରିବୁ ନାହିଁ ଏବେ। ଆମର ଯେତେବେଳେ ଚିରକୁଟି ଆମେ ବାଣ୍ଟିଲୁ, ସେଠି ଚିରକୁଟିରେ ଦେଖିଲୁ ଯେ ବଳଭଦ୍ରପୁର ନୋଡ଼ାଲ ଲେଖା ହେଇଛି। ତେଣୁ ଆମେ ସେଇଟାକୁ ସନ୍ଦେହ କରିକି ଆମେ ବିଡ଼ିଓଙ୍କୁ କାଲି ଆମର ସରପଞ୍ଚ ମହୋଦୟ ଓ ପ୍ରାର୍ଥୀ 2 ଜଣ ମଧ୍ୟ ବିଡ଼ିଓଙ୍କୁ ଏ ବାବଦରେ ଗୋଟେ ଦରଖାସ୍ତ ଦେଇଛନ୍ତି। ବିଡ଼ିଓ ତାଙ୍କୁ ବୁଝିବ ବୋଲି କହିଛନ୍ତି। ଆମର ହେଇପାରିବ କି ନାହିଁ ସନ୍ଦେହ କରିକି ଆମେ ଆପଣମାନଙ୍କୁ ଏ କଥା କହୁଛୁ।
ତେବେ ଆପଣ ଯଦି ଗଣମାଧ୍ୟମକୁ ଏକଥା ଜଣାଉଛନ୍ତି ଯେ ବିଡ଼ିଓ କୁ ଯିଏ ଦରଖାସ୍ତ ଦେବାକୁ ଯାଇଥିଲେ, ସେ ବିଡ଼ିଓ ତାଙ୍କୁ କ'ଣ ଉତ୍ତର ଦେଲେ ବା ଆଜି ପର୍ଯ୍ୟନ୍ତ କିଛି ଖବର ଦେଇଛନ୍ତି କି?
ନା, କାଲି ଆମର ଦରଖାସ୍ତ ଦିଆହେଇଛି, ଆଜି ପର୍ଯ୍ୟନ୍ତ ସେ କିଛି ଖବର ଦେଇନାହାନ୍ତି। ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଉଛୁ ଯେ ଇଏ ଆଉ କ୍ୟାନସଲ୍ ହେଇପାରିବ ନାହିଁ। ତେଣୁ ଆମେ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ନିର୍ବାଚନ କମିଶନରଙ୍କୁ ଓ କଲେକ୍ଟର ମହୋଦୟଙ୍କୁ ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏ ଗାଁ ଲୋକ ଯଦି ଏଠି ବୁଥ୍ କରା ନଯାଏ, ଏମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଧନ୍ୟବାଦ। ଆପଣଙ୍କ ପରିଚୟ ପ୍ରଦାନ
ମୁଁ ନିରଞ୍ଜନ ପାଢ଼ୀ, ଆଉଁରୀ ପଞ୍ଚାୟତର ବାଇଟାଙ୍ଗୀ 10 ନମ୍ବର ୱାର୍ଡ଼ର ଜଣେ ସଭ୍ୟ। ମୁଁ ଶୁଣିବାକୁ ପାଇଲି ଯେ ଯେଉଁ ଚିରୁକୁଟି ବଣ୍ଟା ହେଉଥିଲା, ସେଥିରେ ଦେଖିଲି 28 ନମ୍ବର ଇଏର ଆଉ ବଳଭଦ୍ରପୁର ନୋଡ଼ାଲ ଇପୁରା ବିଦ୍ୟାଳୟ ବୁଥ୍ ହେଇଛି। ସେଥିପାଇଁ ଆମେ ସମସ୍ତେ ବସିକି ସ୍ଥିର କଲୁ ଯେ ଯେହେତୁ ଯେତେ ସେଠି ଯଦି ବଳଭଦ୍ରପୁରକୁ ଆମେ 5 କିଲୋମିଟର ଯାଇପାରିବୁନୁ, ତାହେଲେ ଆମେ ଟୋଟାଲ ଭୋଟ ଦେବୁ ନାହିଁ। ସେ ନେଇ ଗାଁ ଗ୍ରାମବାସୀମାନେ ସମସ୍ତେ ବସିକି ସ୍ଥିର କଲୁ, ଆମେ ଆଉ ଭୋଟ ବର୍ଜନ କରିବା ପାଇଁ ଆମେ ଚିନ୍ତା କରୁ।
ତେବେ ଆପଣ ଏଇ ଯେଉଁ ବୁଥ୍ ଉଠେଇ ଦିଆଗଲା, ତା ଉପରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା
ସେଇଟା ତ ଆମେ କହିପାରିବୁନି କେମିତି ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କିଏ ଏକୁ କରିଛି। ଆଉ କ'ଣ
ଆପଣ ତା ଉପରେ ପଦକ୍ଷେପ କ'ଣ ନେବେ ବୋଲି ଚିନ୍ତା କରୁଛନ୍ତି?
ସେତେ ଆମେ କଲେକ୍ଟରକୁ ଭେଟିବୁ, ଅନ୍ୟାନ୍ୟ ଅଛି ଭେଟି ଭେଟି ଦେଖିବୁ ତାପରେ କ'ଣ ହେଇପାରିବ। ଆଉ କ'ଣ
ଯଦି ଆପଣ ବଳଭଦ୍ରପୁରକୁ ଭୋଟ ଦେବାକୁ ଯାଆନ୍ତି, କ'ଣ କ'ଣ ଅସୁବିଧା ଅଛି?
ନା, ବଳଭଦ୍ର ଭୋଟ ତ ଗାଡ଼ି ତ ଯାଇପାରିବନି, ଆମେ ଯିବୁ 5 କିଲୋମିଟର କେମିତି ଚାଲିକି? ଆମେ ଚାଲିକି ଯିବୁନୁ, ଭୋଟ ବି ଆମେ ଦେବୁନୁ।
ଶେଷରେ ଆପଣ ଆଜ୍ଞା, ତାହେଲେ ନିର୍ବାଚନ କମିଶନର ବା ଆପଣଙ୍କର ଆମ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ବା ବିଞ୍ଝାରପୁର ବ୍ଲକର ବିଡ଼ିଓଙ୍କୁ ଆପଣ କ'ଣ ବାର୍ତ୍ତା?
ଭୋଟ ବର୍ଜନ କରିବୁ। ଆମ ବିଞ୍ଝାରପୁର ବ୍ଲକର ବିଡ଼ିଓ ତଥା ନିର୍ବାଚନ କମିଶନର ପ୍ଲସ୍ ଯାଜପୁର କଲେକ୍ଟରକୁ ଆମେ ଅନୁରୋଧ କରୁଛୁ, ଆମର ବୁଥଟି ବାଇଟାଙ୍ଗୀ ଗ୍ରାମରେ କରାଯାଇ ଏହାର ସୁବନ୍ଦୋବସ୍ତ କରାଯାଉ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା, ମୋ ନାଁ ହେଉଛି ଆନନ୍ଦ ସେଠୀ, ଆମ ଘର ହେଲା ବାଇଟାଙ୍ଗୀ, 10 ନମ୍ବର ୱାର୍ଡ଼ର ମୁଁ ଜଣେ ସଭ୍ୟ।
କ'ଣ କହିବାର ଅଛି ଆପଣ?
ଆଜ୍ଞା, କଥା କ'ଣ କି, ଆମର ଏଇ ଦୀର୍ଘ 20 ବର୍ଷ ହେଲା ଏ ସ୍କୁଲରେ କିଣି ଆମର ବୁଥ୍ ହେଇ ଆସୁଥିଲା।
ଏବେ ଆମକୁ କହୁଛନ୍ତି ଯେ ଅନ୍ୟ ଗାଁକୁ ବଳଭଦ୍ରପୁରକୁ ଯିବା ପାଇଁ। ତେଣୁକରି ଆମର ଗାଁ ଲୋକମାନେ ସେଥିରେ ଏକମତ ନୁହନ୍ତି। ତେଣୁକରି ବାଧ୍ୟ କରି ଆମେ ଏଇ ସ୍କୁଲକୁ, ବଳଭଦ୍ରପୁର ସ୍କୁଲକୁ ଯାଇପାରିବୁ ନାହିଁ। ଯଦି ଏଇଠି ବୁଥ୍ ହେବ, ତାହେଲେ ଆମେ ସମସ୍ତେ ଏଇ ଜାଗାରେ ହିଁ ଭୋଟ ଦେବୁ।
ବଳଭଦ୍ରପୁର କାହିଁ ଯାଇପାରିବେନି?
ଆଜ୍ଞା, ବହୁତ ଦୂର, ଆମ ପିଲା ଛୁଆ କେହି ଚାଲିକି ଯାଇପାରିବେ ନାହିଁ।
ଏଠୁ କେତେ କିଲୋମିଟର ଦୂର ହେବ?
ଆଜ୍ଞା, ଏଠି 3-4 କିଲୋମିଟର ଦୂର ହେବ ଆଜ୍ଞା। ତେଣୁକରି ଆମେ ଏତେ ବଡ଼ ବାଟ ଯାଇପାରିବୁନି। ଆମ ପିଲା ଛୁଆ ସମସ୍ତେ ମନା କରୁଛନ୍ତି। ଯଦି ଏଇ ଜାଗାରେ ବୁଥ୍ କରାଯିବ, ତାହେଲେ ଆମେ ନିଶ୍ଚୟ ଏଥିରେ ଭୋଟ ଦେବୁ, ନହେଲେ 700 ଭୋଟ ଆମର ମାଇନସ୍ ହେଇଯିବ।
ଏ ଗ୍ରାମର ଲୋକମାନଙ୍କର ଅଭିଯୋଗ ଯେ କୌଣସି ରାଜନୈତିକ ଆକ୍ରୋଶ ରଖି ଏହା କରାଯାଇଛି, କିନ୍ତୁ ତାହା ସ୍ପଷ୍ଟ ନୁହେଁ। ତେବେ ଏ ଗାଁର ଜନସାଧାରଣ, ଭୋଟର ତଥା ଆଉରି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯିଏ ଅଛନ୍ତି ମଙ୍ଗୁଆଳ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି, ଯିଏକି ଅଛନ୍ତି ଆମର ବିଞ୍ଝାରପୁରର ବିଜୁ ଜନତା ଦଳର ସଭାପତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଗ୍ରାମବାସୀମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଖବର ଆମର, ବିଚାର ଆପଣଙ୍କର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।